କଲ୍ୟାଣୀ ବିଜୁ ଜନତା ଦଳର ରଣକ୍ଷେତ୍ରରେ ଶଙ୍ଖର ହୁଙ୍କାର। ଭଦ୍ରକ ଜିଲ୍ଲା କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଏବେ ବିଜୁ ଜନତା ଦଳର ରଣକ୍ଷେତ୍ରର ପାଶାପାଲିର ସତରଞ୍ଜନ ମଇଦାନରେ ଯେଭଳି ଗୋଟି ଚାଳନା ଦେଖାଦେଇଛି ବା ରଣକ୍ଷେତ୍ର ଶଙ୍ଖର ହୁଙ୍କାର, ତାହା ସମସ୍ତଙ୍କ ପାଖରେ ଏକ ଚର୍ଚ୍ଚାର ବିଷୟ। କାରଣ ଏ ଶୀତୁଆ ସକାଳର ଗାଁର ସମସ୍ତ ବଜାର ଛକ ହେଉ ବା ଚା ଦୋକାନର ଖଟି ହେଉ ବା ସନ୍ଧ୍ୟାର ସବୁ ସାହିର ଗାଁ ଦାଣ୍ଡରେ ସବୁ ରାଜନୈତିକ ଦଳ ଭିତରେ ସବୁଠି ଚର୍ଚ୍ଚା, କିଏ କେତେ ଅଙ୍କରେ ନିଜ ଅପରପକ୍ଷ ଦଳଠାରୁ ଆଗୁଆ ହୋଇପାରିବ। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଏକ ଗାଁ କଲ୍ୟାଣୀ ଗ୍ରାମ ପଞ୍ଚାୟତ, ଯେଉଁଠି ଭୋଟର ସଂଖ୍ୟା 3800ରୁ 4000 ଓ ଯାହାର ପୋଲିଂ 80% ଏବେ ଦେଖାଦେଇଛି। ଏ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଚନ୍ଦ୍ରକାନ୍ତ ବେହେରା ଏବେ ସେ ଏଭଳି ପ୍ରାର୍ଥୀକୁ ମଇଦାନରେ ଓହ୍ଲାଇଛନ୍ତି, ଯାହା ଜଣେ ଉଚ୍ଚଶିକ୍ଷିତ, ଯାହାର ବିକାଶର ପଥକୁ କିଭଳି ଆଗକୁ ନେଇପାରିବ ଆଉ ନିଜ ଦବଦବା ରଖିଥିବା ବେଳେ ନୂତନ କରି ଛିଡ଼ା ହୋଇଥିବା ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଚନ୍ଦ୍ରିକା ଜେନା ତାଙ୍କ ସାହସିକତାର ପରିଚୟ ଦେଇ ମଇଦାନରେ ଏବେ ସମସ୍ତଙ୍କର ସୁଖ ଦୁଃଖର ଭାବରେ ଛିଡ଼ା ହୋଇ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଓ ଧାମନଗର ଜିଲ୍ଲା ପରିଷଦ ଶ୍ରୀମତୀ ଟୁନିବାଳା ବିଶ୍ୱାଳ ଏକ ଜଣାଶୁଣା ଚେହେରା, ବିକାଶର ପଥର କଥା ସଦାସର୍ବଦା କହିଥାନ୍ତି।
ଆପଣଙ୍କ ପରିଚୟ?
ଚନ୍ଦ୍ରମଣି ବେହେରା, ଏକ୍ସ ସରପଞ୍ଚ, କଲ୍ୟାଣ ଗ୍ରାମ ପଞ୍ଚାୟତ।
କ'ଣ କହିବାକୁ ଚାହିଁବେ, କ'ଣ ରଖିବେ ରଣନୀତି କଲ୍ୟାଣୀ ଗ୍ରାମ ପଞ୍ଚାୟତ ପାଇଁ, କ'ଣ ରଣନୀତି ରଖିବେ ଆଗାମୀ ଦିନରେ?
1995 ମସିହାରୁ କଲ୍ୟାଣ ଗ୍ରାମ ପଞ୍ଚାୟତ ଦୀର୍ଘ ଦିନ ଧରି 5 ଟର୍ମ ବିଜେଡି ଜନତା ଦଳରୁ ବିଜେଡି ଜିତି ଆସୁଥିଲା। ଭୁଲ କ୍ରମେ 2017 ମସିହାରେ ବିଜେଡି ଦୁଇ ଭାଗରେ ବିଭକ୍ତ ହେଲା, ଯେଉଁଥିପାଇଁ ବିଜେପି ଜିତିଲା। ବିଜେପି 5 ବର୍ଷରେ ମହାଦୁର୍ନୀତି କରିଛି, ପୋଖରୀ ମାଛ ଖାଇଛି, ମାଛ ଠାରୁ ଆରମ୍ଭ କରିକି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଏନ୍ଆର୍ଜିଏସ୍ ପଇସାରେ ବହୁ ଦୁର୍ନୀତି କରିଛି, ପୁରୁଣା ପଇସା ଖାଇଛି। ସେ ଦିନୁ ସବୁ ଏକ ହେଇଛୁ, ତେଣୁ ବିଜେପିକୁ ଏଠି ହଟେଇମୁ, ବିଜେଡିକୁ ପୁଣି ଆଣିବୁ।
କରୁଣା ପଇସା।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଲଢ଼େଇ ମୁଁ ଚାହେଁ ଠିକ୍ କ୍ୟାଣ୍ଡିଡେଟ୍
ଅଛି, ଆମେ ସେଇ ଅଭିଯାନ ଜାରି। ମୁଁ ଏତିକି ଅନୁରୋଧ କରିବି କଲ୍ୟାଣୀ ପଞ୍ଚାୟତର ପ୍ରତ୍ୟେକ ନାଗରିକଙ୍କୁ, ସମସ୍ତେ ଗୋଟିଏ ଗୋଟିଏ ମୂଲ୍ୟବାନ ଭୋଟ ବିଚାର କରନ୍ତୁ।
ପ୍ରାର୍ଥୀ ମୁଁ କଲ୍ୟାଣୀ ଗ୍ରାମ ପଞ୍ଚାୟତ।
କ'ଣ ରହିବ ମୁଦ୍ଦା ଆଜ୍ଞା, ଆଗାମୀ ନିର୍ବାଚନ ପାଇଁ କ'ଣ ରଖିବେ ମୁଦ୍ଦା ଆପଣ?
ମୁଦ୍ଦା, କଲ୍ୟାଣୀ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀକୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ଖଣ୍ଡେ ଖଣ୍ଡେ ବହୁତ ବହୁତ ମୂଲ୍ୟବାନ। ଆପଣ ଠିକ୍ କ୍ୟାଣ୍ଡିଡେଟ୍ ଚୟନ କରନ୍ତୁ। ଆପଣମାନଙ୍କ ହାତରେ ମୋ ଭାଗ୍ୟ। ଆଉ ମୁଁ ନିଶ୍ଚିତ କଲ୍ୟାଣୀ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ
ଅନୁରୋଧ କରୁଛି,
ନିଶ୍ଚିତ ତାଙ୍କର ଯେକୌଣସି ସମସ୍ୟା, ଉନ୍ନତିମୂଳକ କାମ ହେଉ କି ଯେକୌଣସି ପ୍ରୋବ୍ଲେମ୍ ପାଖରେ ସମୟ ଦେବି। ଆଉ ଯେଉଁ ମାନେ ଗତ 5 ବର୍ଷ ଭିତରେ ବିଜେପି ଯେଉଁ ଦୁର୍ନୀତି ସବୁ କରିଛି, ତାକୁ ହଟାଇବା ପାଇଁ ନିଶ୍ଚିତ ପ୍ରୟାସ ଚାଲିବ। ଯେହେତୁ ମୁଁ ବୟସରେ ବହୁତ ଛୋଟ, ମୁଁ ମୋର ସମସ୍ତଙ୍କ କଲ୍ୟାଣୀ ଗ୍ରାମ ପଞ୍ଚାୟତ ବହୁତ ବିଶେଷ କରି ଅନୁରୋଧ କରି କହୁଛି, ଆପଣ ମୋ ପାଖରେ ଅବଶ୍ୟ ଧନ ନାହିଁ କି, କିନ୍ତୁ କଳା ଧନ ନାହିଁ ମୋ ପାଖରେ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ଏ ଦୁଇ
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।